ଫାଇଲ୍ ତଳେ ରହିଗଲା କି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ? ଓଡ଼ିଆ ଭାଷାରେ କାହିଁକି ପ୍ରକାଶ ପାଉନି ବିଜ୍ଞପ୍ତି? ମୁଖ୍ୟମନ୍ତ୍ରୀଙ୍କ ବିଭାଗ ପକ୍ଷରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି ଉପରେ ନଜର ପକାଇବା ପୂର୍ବରୁ ମୁଖ୍ୟମନ୍ତ୍ରୀ କ'ଣ କହିଥିଲେ ଶୁଣି ନିଅନ୍ତୁ।
ଭାଷା କମିଶନ ଗୋଟିଏ ଗଠନ କରାଯିବ। ଓଡ଼ିଆ ଭାଷାରେ ସରକାରୀ କାର୍ଯ୍ୟ ହେବ। ସରକାରୀ ସ୍ତରରେ ଓଡ଼ିଆ ଭାଷାର ବ୍ୟବହାରକୁ ବ୍ୟାପକ କରିବାକୁ ଆବଶ୍ୟକ ପଡ଼ିଲେ ସରକାରୀ ଭାଷା ଆଇନରେ ସଂଶୋଧନ ଅଣାଯିବ।
4 ଜୁଲାଇ 2024 ମୁଖ୍ୟମନ୍ତ୍ରୀ ହେବା ପରେ ଲୋକସେବା ଭବନ କାର୍ଯ୍ୟାଳୟରେ କାର୍ଯ୍ୟ ଆରମ୍ଭ କରିଥିଲେ ମୋହନ ମାଝୀ। ଅଫିସରେ ଯୋଗ ଦେଉ ଦେଉ ଓଡ଼ିଆ ଅସ୍ମିତା ଉପରେ ଗୁରୁତ୍ୱ ଦେଇଥିଲେ। ଓଡ଼ିଆ ଭାଷାରେ ରାଜ୍ୟ ଶାସନ ଚାଲିବ, ଫାଇଲପତ୍ର ଓଡ଼ିଆରେ ହେବ ବୋଲି କଡ଼ା ନିର୍ଦ୍ଦେଶ ଦେଇଥିଲେ। ଏପରିକି ତାଙ୍କ ଟେବୁଲକୁ ଓଡ଼ିଆ ନଥିପତ୍ର ଆଣିବାକୁ ତାଗିଦ କରିଥିଲେ। କିନ୍ତୁ ଏହାପରେ ତାଙ୍କ ଅଧୀନରେ ଥିବା ବିଭାଗ ଯେଉଁ ବିଜ୍ଞପ୍ତି ପ୍ରକାଶ କରିଛି ତାହା ଇଂରାଜୀରେ। 10 ଜୁଲାଇ ଆଇଏଏସ୍ ସ୍ତରରେ ଅଦଳବଦଳ। 14 ଜୁଲାଇ ଓଏଏସ୍ ଅଧିକାରୀଙ୍କୁ ମନ୍ତ୍ରୀଙ୍କ ପିଏସ୍ ନିଯୁକ୍ତି। 15 ଜୁଲାଇ ଆଇପିଏସ୍ ଅଧିକାରୀଙ୍କୁ ଓଏସ୍ଡି ନିଯୁକ୍ତି। ଗୃହ ହେଉ କି ସାଧାରଣ ପ୍ରଶାସନ, ବିଭାଗୀୟ ବିଜ୍ଞପ୍ତି ପ୍ରକାଶ ପାଉଛି ଇଂରାଜୀ ଭାଷାରେ। ଅନ୍ୟ ବିଭାଗଗୁଡ଼ିକ ମଧ୍ୟ ଏକାଭଳି। ଓଡ଼ିଆରେ ଫାଇଲ୍ ଲେଖିବା ଦୂରେ ଥାଉ, ବିଜ୍ଞପ୍ତି ବି ପ୍ରକାଶ ପାଉନି ଓଡ଼ିଆରେ।
ସରକାର ନିଜେ ନିଜର ନିର୍ଦ୍ଦେଶନାମାକୁ ମାନିବେ ନାହିଁ, ତାହେଲେ ଆଉ ମାନିବ କିଏ? ତେଣୁ ସରକାରଙ୍କର ଏଇ ଯେଉଁ କାର୍ଯ୍ୟ, ସେଟା ମୁଁ ତ କହିବି ଗୋଟେ ଦୋମୁହାଁ ନୀତି ବୋଲି କୁହାଯିବ।
ଅଫିସରଙ୍କ ଅଭ୍ୟାସ ଯାଉନି ନା ଆନ୍ତରିକତାର ଅଭାବ? କଥାରେ ରହିଯିବ ନା ସତରେ ଓଡ଼ିଆରେ ହେବ ସରକାରୀ କାମ? ମୁଖ୍ୟମନ୍ତ୍ରୀଙ୍କ କଡ଼ା ନିର୍ଦ୍ଦେଶ ସତ୍ତ୍ୱେ କାହିଁକି ଓଡ଼ିଆରେ ଫାଇଲ୍ କାମ ଆରମ୍ଭ ହୋଇପାରୁନି, ତାହା ଏବେ ବଡ଼ ପ୍ରଶ୍ନ ପାଲଟିଛି।
ଅସ୍ମିତାଟାକୁ ଖାଲି ଭୋଟ ପ୍ରଚାର ପାଇଁ ଯେମିତି କରାଗଲା ଭଳି ଜଣାହେଉଛି। ତେବେ ନୂଆ ସରକାର ତଥାପି ତ ଅସ୍ମିତା ଭବନ କଲେଣି। ଏସବୁ କାମ ନ ଦେଖେଇ, ଅନୁଷ୍ଠାନ ନ କରିକି ଗୁଡ଼ିଏ ଚାରି କାନ୍ଥ ଠିଆ କରିଦେଇ କହୁଛି ଅସ୍ମିତା ହେଲା ବୋଲି। ସେ ସରକାରୀ କାଗଜପତ୍ର ଯଦି ଓଡ଼ିଆରେ ନ ହେବ, ଲାଭ କ'ଣ? ଯେମିତି ସେ ଏକ ସରକାର ସେମିତି ଓଡ଼ିଆରେ ନୂଆ ଓ ସେତିକି ଓଡ଼ିଆ ହେଲା, ଆଉ ବାକି ଗୁଡ଼ା ସବୁ ଇଂଲିଶରେ ହେଲା।
ତାକୁ କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଧରଣର ନିଷ୍ଠା ଦରକାର, ଖାଲି ସଚିବାଳୟ ସ୍ତରରେ ନୁହେଁ ଆଜ୍ଞା, ସବୁ ସ୍ତରରେ ଯଦି କରିବାକୁ ହେବ, ମୁଁ ଭାବୁଛି ଏଥିପାଇଁ ଯେଉଁ ମାନସିକତା ଦରକାର ଆଉ ଲୋକମାନଙ୍କର ସେଇ ଅଙ୍ଗୀକାର ଦରକାର।
ଯାହା ଆଇନ ଅନୁଯାୟୀ ହେବ ତାହା ଭାରତୀୟ ଜନତା ପାର୍ଟି ନିଶ୍ଚୟ କରିବ ଏବଂ ଓଡ଼ିଶାବାସୀଙ୍କର ଭଲ ପାଇଁ, ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ଯାହା କରିବା ଦରକାର ମୋହନ ମାଝୀଙ୍କ ସରକାର, ଭାରତୀୟ ଜନତା ପାର୍ଟିର ସରକାର ନିଶ୍ଚୟ କରିବ।
ପ୍ରଥମରୁ କୋହଳ ହେଲେ ଓଡ଼ିଆ ଭାଷାରେ ସରକାରୀ କାମ କରିବା ଆଦୌ ସହଜ ହେବନି। ଏପଟେ ସରକାରୀ କାର୍ଯ୍ୟରେ ଓଡ଼ିଆ ଭାଷାର ବ୍ୟବହାର ନେଇ 18ରୁ 20 ତାରିଖ ପର୍ଯ୍ୟନ୍ତ ଓଡ଼ିଆ ଭାଷା ପ୍ରତିଷ୍ଠାନ ପକ୍ଷରୁ ଏକ ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀର ଓ ସଞ୍ଜୟଙ୍କ ସହ ଦେବାଶିଷ ସାସମଲ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।